ବଦଳିବ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ଠିକଣା। ସତ୍ୟନଗର ସ୍ଥିତ ଆଇସିଏମ୍ଓସି 12 ମହଲା ବିଶିଷ୍ଟ କୋଠାକୁ ହେବ ସ୍ଥାନାନ୍ତର। ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ହେବ ସଫା ଆପ୍। ଆଇସିସିସି ହଲ୍ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ତିନିଦିନିଆ ରାଜ୍ୟ କୃଷି ମହୋତ୍ସବ କୃଷି ଓଡ଼ିଶା ଆରମ୍ଭ। ଚାରାରେ ପାଣି ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ବ୍ୟବହାର ନେଇ ବାର୍ତ୍ତା। ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ। କୃଷି କ୍ଷେତ୍ରରେ ମେସିନ୍ ବ୍ୟବହାର ସମ୍ପର୍କରେ ଦିଆଯିବ ପ୍ରଶିକ୍ଷଣ। ମହିଳା ଆଇଆଇସିଙ୍କୁ ଜୟନାରାୟଣଙ୍କ ଦୁର୍ବ୍ୟବହାର ପରେ ତୀବ୍ର ହେଲା ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ମହିଳାଙ୍କ ପ୍ରତି ବିରୋଧୀ ଦଳ ନେତାଙ୍କର ଅଶାଳୀନ ଆଚରଣକୁ କଡ଼ା ସମାଲୋଚନା। କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ରାଜଧାନୀରେ ଶହ ଶହ ମହିଳାଙ୍କର ବିରୋଧ। କୁଶପୁତ୍ତଳିକା ଦାହ। ସମ୍ବଲପୁରରେ ବି ନାରାବାଜି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବିପୁଳିଙ୍ଗି ଗାଁରେ ମହିଳାଙ୍କୁ ନିର୍ମମ ହତ୍ୟା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ଘରେ ନଥିଲେ ସ୍ୱାମୀ। ସେପଟେ ବରଗଡ଼ ଜର୍ଜଗଡ଼ ଗାଁରେ ଯୁବତୀଙ୍କର ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଫେରିଘାଟ ପାଇକା ନଦୀ କୂଳରେ ପୁଳା ପୁଳା ଔଷଧ। ଏକ୍ସପାୟରି ଡେଟ୍ ଥିବାବେଳେ ଫିଙ୍ଗି ଦିଆଯାଇଛି ବିପୁଳ ପରିମାଣର ଆଇରନ୍ ଏବଂ ଫଲିକ୍ ଏସିଡ୍। କିଏ ଫିଙ୍ଗିଲା, କେଉଁଠୁ ଆସିଲା, ଚାଲିଛି ତନାଘନା। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସାରା ରାଜ୍ୟରେ ବିଜେଡିର ବିକ୍ଷୋଭ। କେନ୍ଦ୍ରର ଜନବିରୋଧୀ ନୀତି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କାଟର ପ୍ରତିବାଦ। ପଦାରେ ପଡ଼ିଲା ଓଡ଼ିଶା ପ୍ରତି କେନ୍ଦ୍ରର ବେମାତୃକ ମନୋଭାବ।